ନିର୍ବାଚନ ସମୟ ଯେତିକି ପାଖେଇ ଆସିଲାଣି, ଦିଲ୍ଲୀ ଦଙ୍ଗଲ ଆହୁରି ଜୋରଦାର ହେଲାଣି। ଆରୋପ ପ୍ରତ୍ୟାରୋପ ରାଜନୀତି ସରଗରମ। ବିଜ୍ଞାପନ ହେଉ କି ନିର୍ବାଚନୀ ପ୍ରଚାର, ବିଜେପି ଏବଂ ଆପ୍ ପରସ୍ପରକୁ ଟାର୍ଗେଟ କରିବାର କୌଣସି ବି ସୁଯୋଗ ହାତଛଡ଼ା କରୁନାହାନ୍ତି। ଏସବୁ ଭିତରେ ଏବେ ନିର୍ବାଚନୀ ମଇଦାନରେ ରାବଣ ଏଣ୍ଟ୍ରି ମଧ୍ୟ ହୋଇସାରିଲାଣି। କଥାଟା ଅଡୁଆ ଲାଗିଲେ ବି ଦିଲ୍ଲୀ ନିର୍ବାଚନରେ ଏମିତି କିଛି ସମୀକରଣ ସାମ୍ନାକୁ ଆସିଲାଣି। ପ୍ରଚାର ସମୟରେ ନିର୍ବାଚନୀ ମଞ୍ଚରେ ବିରୋଧୀଙ୍କୁ ଟାର୍ଗେଟ କରିବାକୁ ଯାଇ କେଜ୍ରିୱାଲ ରାବଣ ସମ୍ପର୍କରେ ଯେଉଁଭଳି ଉଦାହରଣ ଦେଲେ, ତାକୁ ନେଇ ବିଜେପି ଏବେ ଜୋରଦାର ପାଲଟା ଆକ୍ରମଣ କରିଛି। ଆଉ ଏସବୁ ଭିତରେ ରୋଚକ ହେଇଗଲାଣି ଦିଲ୍ଲୀ ନିର୍ବାଚନ। ନିର୍ବାଚନୀ ମଞ୍ଚରେ ଆରୋପ ପ୍ରତ୍ୟାରୋପ ହେବା ସ୍ୱାଭାବିକ କଥା। ଗୋଟିଏ ଦଳ ଅନ୍ୟ ଦଳକୁ ଟାର୍ଗେଟ କରିବାର କିଛି ନୂଆ କଥା ନୁହେଁ। କିଏ ବିକାଶ କଥା କହି ବିରୋଧୀଙ୍କ ଟାର୍ଗେଟ କରେ, ପୁଣି କିଏ ବିନାଶ କଥା କହି ବର୍ତ୍ତମାନର ସରକାରକୁ ଘେରିଥାଏ। ନେତା ଏବଂ ନିର୍ବାଚନକୁ ନେଇ ଏମିତି ଦୃଶ୍ୟ କିଛି ନୂଆ କଥା ନୁହେଁ। ହେଲେ ଦେଶର ରାଜଧାନୀ ଦିଲ୍ଲୀର କଥା ହିଁ ଅଲଗା। ଏଠି କେବଳ ନେତାଙ୍କର ମନ୍ତବ୍ୟ ନୁହେଁ, କିଛି ଉଦାହରଣକୁ ନେଇ ବି ଆରମ୍ଭ ହୋଇଯାଏ ପଲିଟିକ୍ସ। ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ କହୁ କହୁ କହିଦେଲେ, ତାଙ୍କ କହିବା ଅନୁସାରେ ଯେତେବେଳେ ପ୍ରଭୁ ଶ୍ରୀରାମ ଖାଦ୍ୟ ସଂଗ୍ରହ କରିବାକୁ ଜଙ୍ଗଲ ଯାଇଥିଲେ, ସେତେବେଳେ ରାବଣ ସୁନା ହରିଣ ରୂପ ନେଇ ସୀତାଙ୍କୁ ଅପହରଣ କରିବାକୁ ଆସିଥିଲା। ପ୍ରକୃତରେ ସେ ରାବଣ ନୁହେଁ, ବରଂ ମାରୀଚ ସେହି ସୁନା ହରିଣ ରୂପ ନେଇ ଆସିଥିଲା। ନିର୍ବାଚନୀ ମଞ୍ଚରେ କେଜ୍ରିୱାଲଙ୍କର ଏହି ଭୁଲକୁ ଧରିନେଲା ବିଜେପି। ବାସ୍, ତାପରେ କିଛି ବିଜେପି ନେତା ଟ୍ୱିଟ୍ କଲେ, ପୁଣି କିଛି ନେତା କେଜ୍ରିୱାଲଙ୍କ ରାମାୟଣ ଜ୍ଞାନକୁ ନେଇ ବର୍ଷିଲେ। ବିଜେପି ନେତା ବିଜେନ୍ଦର ଗୁପ୍ତା ଏକ୍ସରେ କେଜ୍ରିୱାଲଙ୍କ ମନ୍ତବ୍ୟକୁ ଟ୍ୱିଟ୍ କରି ପୋଷ୍ଟ କଲେ ଯେ, ଶୁଣନ୍ତୁ, ନିର୍ବାଚନ ସମୟରେ ମନ୍ଦିର ମନ୍ଦିର ଯିବା ନେଇ ନାଟକ କରୁଥିବା କେଜ୍ରିୱାଲଙ୍କ ରାମାୟଣକୁ ନେଇ ଅଜବ ଗଜବ ଜ୍ଞାନ। ଡକ୍ଟର ହର୍ଷବର୍ଦ୍ଧନ ରାଣେ ଲେଖିଲେ, ଇତିହାସ ମନେ ରଖିବ। ଗୋଟିଏ ରାମାୟଣ ଅରବିନ୍ଦ କେଜ୍ରିୱାଲ ମଧ୍ୟ ଲେଖିଥିଲେ, ଯେଉଁଥିରେ ସୀତାକୁ ଅପହରଣ କରିବାକୁ ହରିଣ ରୂପ ମାରୀଚ ନୁହେଁ, ବରଂ ନିଜେ ରାବଣ ନେଇଥିଲେ ବୋଲି ଲେଖାଅଛି। କେଜ୍ରିୱାଲ ନିର୍ବାଚନ ପାଇଁ ହିନ୍ଦୁ ହେବା ଅଭିନୟ କରୁଛନ୍ତି ବୋଲି ହର୍ଷବର୍ଦ୍ଧନ ଅଭିଯୋଗ କରିଛନ୍ତି। ସେହିପରି ଅନ୍ୟ ବିଜେପି ନେତା ବି କେଜ୍ରିୱାଲଙ୍କ ମନ୍ତବ୍ୟକୁ ନେଇ କଡ଼ା ପ୍ରତିକ୍ରିୟା ରଖିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।